ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ଯଦି ଏସ୍ଆଇ ହେବାର ଡ୍ରିମ୍ ରହିଛି, ତେବେ ଏ ଭିଡ଼ିଓଟିକି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଏସ୍ଆଇର ରିକ୍ରୁଟମେଣ୍ଟ ଆସିଛି, ଓଡ଼ିଶାରେ ନୁହେଁ ଗାଇଜ୍। ଫାଷ୍ଟରୁ ଆପଣମାନଙ୍କୁ କାହାକୁ ବି ମୁଁ କନଫ୍ୟୁଜ୍ କରିବା ପାଇଁ ଚାହୁଁନି। ବିହାରରେ ଏସ୍ଆଇର ରିକ୍ରୁଟମେଣ୍ଟ ଆସିଛି। ହାଇଟ୍ ମୁଁ ଷ୍ଟାର୍ଟିଂରୁ ସମସ୍ତଙ୍କୁ କହି ରଖିବି, ଯେଉଁ ପିଲାମାନେ ସ୍କିପ୍ କରି ଯାଉଛ ଯେ ଜାଣିବା ବି, ମୁଁ ଷ୍ଟାର୍ଟିଂରୁ କହି ରଖିବି କି 165 cm height ଯଦି ଆପଣଙ୍କର ଅଛି, ଆପଣ ଓଡ଼ିଶା ପୋଲିସରେ ଏସ୍ଆଇ ଡ୍ରିମ୍ ଦେଖିଛନ୍ତି, ଓଡ଼ିଶା ପୋଲିସର ହାଇଟ୍ରେ କଟି ଯାଉଛନ୍ତି, ଡେଫିନେଟଲି ଆକୁ ଆପ୍ଲାଏ କରନ୍ତୁ। ଷ୍ଟାର୍ଟିଂରୁ ଏହା ମଧ୍ୟ କ୍ଲିୟର କରି ରଖିବି, ଯେଉଁ ପିଲାମାନେ ଡାଉଟ୍ ରହୁଛ କି ବିହାରରେ ବାହାରିଛି, ଆମେ କେମିତି ଆପ୍ଲାଏ କରିବୁ, ଡେଫିନେଟଲି ତୁମେ ଆପ୍ଲାଏ କରିପାରିବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆସ୍ପିରାଣ୍ଟ ସମସ୍ତେ ଆପ୍ଲାଏ କରିପାରିବେ। ଓକେ, not only କେବଳ ଓଡ଼ିଶା ପିଲା କି ବିହାର ପିଲା, ସମସ୍ତେ ଅଲ୍ ଇଣ୍ଡିଆ ଯଦି ଆପଣମାନେ ଇଣ୍ଡିଆନ୍ ଅଛନ୍ତି, ଆପ୍ଲାଏ କରିପାରିବେ ଆଉ ଏକ୍ଜାମ୍ ଦେଇପାରିବେ, ସିଲେକ୍ସନ୍ ମଧ୍ୟ ନେଇପାରିବେ। ଓକେ, ତ ଡିଟେଲ୍ସରେ ଜାଣିବା କ'ଣ କ'ଣ ରହିଛି ତାର criteria, selection procedure, educational qualification, height, weight, chest, high jump, long jump, running ବଗେରା ବଗେରା ଯାହା କିଛି ରିକ୍ୱାରମେଣ୍ଟ ରହିଛି, ଏଭ୍ରିଥିଙ୍ଗ ଡିଟେଲ୍ସରେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇଟା ଆସିଛି ବିହାର ପୋଲିସରେ ସବ୍ ଇନ୍ସପେକ୍ଟର ପଦବୀ। ଓକେ, ଯେଉଁଠି ରହିଛି 1275ଟା ପୋଷ୍ଟ। ଓକେ, ଲେଭେଲ୍ 6ର ପୋଷ୍ଟ, ବହୁତ ଭଲ ଦରମା। ଓକେ, ବିହାର ଗରିବ ହେଲେ ମଧ୍ୟ ଦରମା ସାଲେରୀ ଭଲ ଦିଏ। ଓକେ, ତ ଦେଖ, ଆପଣଙ୍କର 5/10/2023ରୁ ଆପ୍ଲାଏ କରିପାରିବ ପିଲାମାନେ ସମସ୍ତେ, ଯେଉଁ ପିଲାମାନେ ଇଚ୍ଛୁକ ଅଛ ଆପ୍ଲାଏ କରିବା ପାଇଁ। ଆଉ ଗୋଟେ ଷ୍ଟାର୍ଟିଂରୁ ମଧ୍ୟ ମୁଁ କ୍ଲିୟର କରିଦେବି ଆପଣଙ୍କୁ, ସମସ୍ତ ପ୍ରୋସେସର ବିହାର ଯାଇ କରିବା ପାଇଁ ପଡ଼ିବ, ଯେହେତୁ ବିହାର ପୋଲିସ। ଓକେ, ଆଉ କିଛି ଆମର ଏଥିରେ ଦରକାର ନାହିଁ। ତ ଏଇଠି ଦେଖ, ଆବେଦନ କିଏ କିଏ କରିପାରିବେ ପୁରା କ୍ଲିଅରଲି ଲେଖାଯାଇଛି। भारतीय नागरिक होना अनिवार्य है। ପୁରୁଷ, ମହିଳା ଏବଂ ଥାର୍ଡ଼ ଜେଣ୍ଡର ଯେଉଁମାନେ କି ଆମର ବର୍ତ୍ତମାନ ସବୁ ଷ୍ଟେଟ୍ରେ ମଧ୍ୟ ଥାର୍ଡ଼ ଜେଣ୍ଡର ଯେଉଁମାନେ ଅଛନ୍ତି, କିନ୍ନରମାନଙ୍କୁ ସମସ୍ତଙ୍କୁ ଅଗ୍ରାଧିକାର ଦିଆଯାଉଛି କି ସେମାନଙ୍କୁ ମଧ୍ୟ ଫ୍ୟାସିଲିଟି ଦିଆଯାଉଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖ, ଆମର ଯେଉଁ ଶିକ୍ଷଣୀୟ ଯୋଗ୍ୟତା, ଓକେ, ଯେଉଁଟା ଆମର କ'ଣ ରହିଛି ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଆମେ କହୁଛେ ପିଲାମାନେ, 1/8/2023 ସୁଦ୍ଧା, ଓକେ, ବିଶ୍ୱବିଦ୍ୟାଳୟରେ ସ୍ନାତକ କରିଥିବ। ମତଲବ ସ୍ନାତକରେ ବୁଝୁଛ ତ ସମସ୍ତେ ଜାଣିଥିବ ଯେ ଗ୍ରାଜୁଏସନ୍ ଯଦି ତୁମେ କରିଛ, କୌଣସି ଏଥିରେ ପରସେଣ୍ଟେଜର ଆବଶ୍ୟକ ନାହିଁ ମାର୍କିଂର। ଓକେ, ନା ମିନିମମ୍ କ୍ୱାଲିଫିକେସନ୍ ଯେମିତି ଆମେ କହୁଛେ ଏଗ୍ରିଗେଟେଡ଼ 50% ଦରକାର, ସେମିତି କିଛି ବି ଆବଶ୍ୟକ ନାହିଁ। ଯଦି ସିମ୍ପଲ୍ ଆମେ ଗ୍ରାଜୁଏସନ୍ ପାସ୍ କରିଛ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ବୟସ ସୀମା 1/8/2023କୁ କାଉଣ୍ଟ କରାଯିବ। 20ରୁ ଆପଣ 37 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଠି କ୍ଲିୟରଲି ଲେଖାଯାଇଛି ପିଲାମାନେ, 20 ବର୍ଷରୁ 37 ତଥା महिलाओं के लिए 20 ବର୍ଷ से अधिकतम उम्र 40 ହେବ। ଯଦି ଆପଣ ମହିଳା ଅଛନ୍ତି ବା ଗାର୍ଲସ କ୍ୟାଣ୍ଡିଡେଟ୍ ଅଛନ୍ତି, ଓକେ, ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଦେନ୍ ଆପଣ 40 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଇଏ ଗଲା। ଆମେ ଖାଲି ସର୍ଟରେ ଜାଣିବା କ'ଣ କ'ଣ ଭାଇ ଦରକାର ଅଛି, ଅଯଥା ଫାଲତୁରେ କିଛି ଟାଇମ୍ ୱେଷ୍ଟ କରିବାର ନାହିଁ। ପିଛଡ଼ା ବର୍ଗ ଯେଉଁମାନେ ଅଛନ୍ତି, ଆମେ ଜାଣିଛେ ସବୁଥର ତ ଭାଇ ଆପଣଙ୍କର ଯଦି ଆପଣ OBC candidate ଅଛନ୍ତି, ତ 5 ବର୍ଷର ରିଲାକ୍ସେସନ୍ ପାଇଯିବେ, ବୁଝିପାରିଲେ ନା? ତ ଇଏ ଗଲା। ଦେନ୍ ଶାରୀରିକ ଯୋଗ୍ୟତା ପିଲାମାନେ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟଟି। ଏଇଠି ଦେଖ, ସାମାନ୍ୟ ଯେଉଁଟାକି UR ବା ଜେନେରାଲ କହୁଛେ ଏବଂ ପିଛଡ଼ା ବର୍ଗ ଯେଉଁଟାକି ଆମେ OBC କହୁଛେ, 165 cm, ମତଲବ କି 165 ସେମିରେ ତୁମେ SI ହେଇପାରିବ, ଯେଉଁଠି ଏଇ ପଏଣ୍ଟଟା ଓଡ଼ିଶା ପୋଲିସରେ ମଧ୍ୟ ଇମ୍ପ୍ଲିମେଣ୍ଟ ହେବା ଆବଶ୍ୟକ। ହୁଏତ ମୋର ପର୍ସନାଲ୍ ଭ୍ୟୁ, ବହୁତ ପିଲା ଆମର ଏଇଠି କଟି ଯାଉଛନ୍ତି ହାଇଟ୍ରେ, 168 ସେମି ହେଉଛି ହାଇଟ୍। ଓକେ, ତ ଅନ୍ୟତମ ପିଛଡ଼ା ବର୍ଗ के लिए 160। ଯେଉଁମାନେ ଆଉ ବାକି ରହିଲେ, ଏମାନଙ୍କୁ ଛାଡ଼ିଦେଲା ପରେ SC ST ବଗେରା ତାଙ୍କର ରହିଲେ, ତ ସେଠି 160। ଆଉ ଗୋଟେ ଜିନିଷ କହିପାରିବି ପିଲାମାନେ, ଆପଣଙ୍କୁ କ୍ଲିୟର କରିଦେବି, ଯେଉଁ ପିଲାମାନେ ଆମର SC ST ଅଛ ଓଡ଼ିଶାରେ ନା, ତୁମେ ବିହାରରେ SC STରେ କ୍ଲେମ୍ କରିପାରିବ ନାହିଁ। ତୁମେ ସବୁ OBC ତ ଆପଣଙ୍କର ହେଇପାରିବନି, ଜେନେରାଲ କାଟାଗୋରୀକି ପଳେଇ ଆସିବ। ଓକେ, ତ ଦେଖ, ଆଚ୍ଛା, ମହିଳା ଯେଉଁମାନେ ଅଛ, 160, 155 cm ତୁମର ରହିବ। ଦେଖ, ସିନା ମତଲବ ଛାତି ଆପଣ ନର୍ମାଲ ଆପଣଙ୍କ ବିନା ଫୁଲାଏ 81 ରହିବା ଦରକାର, ବୁଝିପାରିଲ ନା? 81 ଆଣ୍ଡ 86 ରହିବା ଦରକାର ତୁମର। ଫୁଲ୍ ହେଲା ପରେ 5 ସେମି ଆମେ ଜାଣିଛେ ସମସ୍ତେ, ଏକ୍ସପାଣ୍ଡ କରିବା ପାଇଁ ପଡ଼ିବ। ଆଉ ଜେନେରାଲ OBC ଛାଡ଼ିଦେଲା ପରେ ବାକି ଯାହା ରେଷ୍ଟ ରହିଲେ ପିଲାମାନେ, 79ରୁ 84 ରହିବା ଦରକାର ତୁମର ଚେଷ୍ଟ, ରାଇଟ୍? ବୁଝିପାରିଲେ ସମସ୍ତେ? ଯଦି 5 ସେଣ୍ଟିମିଟର ତୁମେ ଏକ୍ସପାଣ୍ଡ କରିପାରୁନାହଁ, ଦେନ୍ ଆପଣଙ୍କୁ ଏଠି କାଟି ଦିଆଯିବ ବା ଆପଣମାନଙ୍କର କ୍ୟାଣ୍ଡିଡେଚରକୁ କ୍ୟାନସଲ୍ କରାଯିବ ବା ତୁମେ ରିଜେକ୍ଟ ହେଇଯିବ। ଓକେ, ଓଜନ ଭାଇ 54, 44, 48 kilo ଆପଣଙ୍କ ଦରକାର ୱେଟ୍ଟା, ରାଇଟ୍? ଦେନ୍ ଦେଖ, ନିଯୁକ୍ତି ପ୍ରକ୍ରିୟା କ'ଣ ରହିବ ପିଲାମାନେ, ଯେଉଁଟାକି ଆମର ସିଲେକ୍ସନ୍ ପ୍ରୋସିଜର୍ ରହିବ। ଦେଖ, ଆପଣଙ୍କର ଫାଷ୍ଟ ଲିଖିତ ପରୀକ୍ଷା ହେବ, ଫାଷ୍ଟ ରିଟିନ୍ ରହିବ। ରିଟିନ୍ରେ 400 ମାର୍କର ରିଟିନ୍ ହେବ ରେ ଭାଇ। ପ୍ରି ଆଉ ମେନ୍ ରହିବ ତାଙ୍କର। ଓକେ, ପ୍ରିରେ ରହିବ 200 ମାର୍କ ଆଉ ମେନ୍ରେ ମଧ୍ୟ ରହିବ 200 ମାର୍କ। ପ୍ରିରେ ଯେଉଁ ରହିବ 200 ମାର୍କ ନା, 100ଟା କୋଶ୍ଚିନ୍ ରହିବ, 200ଟା କୋଶ୍ଚିନ୍ ନୁହେଁ। ଓକେ, ପ୍ରତ୍ୟେକ କୋଶ୍ଚିନ୍ରୁ ଦୁଇ ଦୁଇ ମାର୍କ ଦିଆଯିବ, ରାଇଟ୍? ବୁଝିପାରିଲ ନା? ସେ ତ 20 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସେ ଡାକିବ ମେନ୍କୁ, ମତଲବ କି 1200 ସମଥିଙ୍ଗ ପୋଷ୍ଟ ହେଲା, 2400 2500 ପିଲାଙ୍କୁ ସେ ଡାକିବ ମେନ୍ ପାଇଁକା। ଓକେ।
ତ ଦ୍ୱିତୀୟ ଚରଣରେ କ'ଣ କ'ଣ ରହିବ ଦେଖ। ଦ୍ୱିତୀୟ ଷ୍ଟେପ୍ରେ, ସେକେଣ୍ଡ ଷ୍ଟେପ୍, ଯେଉଁଟାକି ମେନ୍ ଏକ୍ଜାମ୍ ତାଙ୍କର ରହିବ ବା ତୁମମାନଙ୍କର ରହିବ, ଯେଉଁମାନେ ଆପ୍ଲାଏ କରିବ, 200 ଅଙ୍କ ରହିବ, 2 ଘଣ୍ଟା ରହିବ, ଯେଉଁଟାକି କେବଳ ହିନ୍ଦୀ ରହିବ। ଓକେ, ଆମେ ଯେମିତି ଆମ ଓଡ଼ିଶାରେ ଏକ୍ଜାମ୍ କରୁଛେ, କଣ୍ଡକ୍ଟ କରୁଛେ, ଆମେ କ'ଣ କରୁଛେ? ଓଡ଼ିଆ ରଖିଦେଉଛେ, ଓଡ଼ିଆ ଇଂଲିଶ ବୋଥ୍ ରଖିଦେଉଛେ। ଓକେ, ତ ତାଙ୍କର ଓନ୍ଲି ହିନ୍ଦୀ, ତାଙ୍କର ନୋଟିଫିକେସନ୍ ମଧ୍ୟ ଇଂଲିଶରେ ଆସୁନି, ଓନ୍ଲି ହିନ୍ଦୀ। ଓକେ, ଆମ ଓଡ଼ିଶାରେ ହିଁ କେବଳ ଆମର ମାତୃଭାଷାକୁ ଟିକେ ନେଗ୍ଲେକ୍ଟ କରାଯାଇଥିଲା। ବର୍ତ୍ତମାନ ତ ଓଡ଼ିଆରେ ନୋଟିଫିକେସନ୍ ଆସିଲାଣି, କିନ୍ତୁ ଆଉ ଯେଉଁଠିକି ଯାଅ, ତାଙ୍କର ମଦର ଟଙ୍ଗ ଯାହା ଭାଇ, ସେ ତାକୁ ହିଁ ବହୁତ ପ୍ରାୟୋରିଟି ଦିଅନ୍ତି। ତ ଦେଖ, 2 ଘଣ୍ଟାର ଟାଇମିଂ ରହିବ, 100ଟା କୋଶ୍ଚିନ୍ ରହିବ, 200 ମାର୍କର ଏକ୍ଜାମ୍ ରହିବ, ସାମାନ୍ୟ ହିନ୍ଦୀ ରହିବ। ତ ମିନିମମ୍ ପରସେଣ୍ଟେଜ୍ ଏଥର ପୁରା ନୋଟିଫିକେସନ୍ ମେନ୍ସ ରହୁଛି। ଆମ ଓଡ଼ିଶାର OPSC ଭଳିଆ ଚୋର ଖଣ୍ଟ ସେମାନେ ଯେତେ ବି ତଳ ତଳିଆ ଥାଆନ୍ତୁ, କିନ୍ତୁ ଏଇଥିରେ ତ ସେମାନେ ନେଗ୍ଲେକ୍ଟ କରୁନାହାନ୍ତି। ଏଇଟା ଦେଖିବାକୁ ଗଲେ ମିନିମମ୍ ପ୍ରତିଶତ, ମିନିମମ୍ 30% ତ ତୁମକୁ ରଖିବା ପାଇଁ ପଡ଼ିବ। ଓକେ, ତ ନେକ୍ସଟ ରହିଲା ପିଲାମାନେ, ସବୁ ସେକେଣ୍ଡ ପାର୍ଟ ରହିଲା। ସେକେଣ୍ଡ ପାର୍ଟରେ ତୁମର ମଧ୍ୟ 200ଟା, ଏଇ 200 ପ୍ରଶ୍ନର, ସରି, ଆପଣଙ୍କର ମାର୍କ ଆସିବ, 100ଟି ପ୍ରଶ୍ନ ରହିବ, 2 ଘଣ୍ଟାର ଟାଇମିଂ ରହିବ। ଏଇଥିରେ ତୁମର ମିକ୍ସିଂ ରହିବ ସବୁ, ହିଷ୍ଟ୍ରି, ଜୋଗ୍ରାଫି, ରିଜନିଂ, ମାଥ୍, ଯେଉଁଟାକି ଜେନେରାଲ ସାଇନ୍ସ, GK, GS, okay, ଏସବୁ ଜିନିଷ ରହିବ। ବୁଝିପାରିଲ ନା? ତ 200, 200, 400, ଷ୍ଟାର୍ଟିଂରୁ 200, 600 ମାର୍କର ଏକ୍ଜାମ୍ ମିନିମମ୍ ତୁମକୁ ଦେବା ପାଇଁ ପଡ଼ିବ। ତ ଦୁଇ ଗୁଣ ଦୁଇଟା ଚରଣ ଯେଉଁମାନେ ପାସ୍ କଲେ, ତାପରେ ସେମାନେ 2.0 काटा जाएगा। ଆଚ୍ଛା, ୟେସ୍, ତ 0.2 mark negative marking ରହିଛି। ଓକେ, 0.2 ତୁମର ରହିଛି ନେଗେଟିଭ୍ ମାର୍କିଂ। ବହୁତ ଭଲ କମ୍ ମାର୍କ ରହିଛି ନେଗେଟିଭ୍, ସେତେ ବେଶୀ ନାହିଁ, ରାଇଟ୍? ତ ଦେଖ, ମୁଖ୍ୟ ଲିଖିତ ପରୀକ୍ଷା ଆଧାର ପର 6 ଗୁଣା କ୍ୟାଣ୍ଡିଡେଟ୍କୁ ଚୟନ କରିବ। କେଉଁଥିପାଇଁ? PST ପାଇଁକା। ବୁଝିପାରିଲ ନା? ତ ଫାଷ୍ଟ ନେବ 20 times for main exam। ଯେଉଁମାନେ ମେନ୍ରେ କ୍ୱାଲିଫାଏ କରିବେ, ତାଙ୍କର 6 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସେ ଡାକିବ PST ପାଇଁକା। ତ ତୃତୀୟ ଷ୍ଟେପ୍ରେ ହେବ, ଥାର୍ଡ଼ ଷ୍ଟେପ୍ରେ ତୁମର PST PET। ଦେଖ, PST PETରେ କ'ଣ ରହିବ ରେ? ଦୌଡ଼ ରହିବ ତୁମର, ରନିଂ ରହିବ 1.6 କିଲୋମିଟର, ଯେଉଁଟାକି 1600 ମିଟର 6.5 ମିନିଟ୍ରେ, ରାଇଟ୍? ଦେନ୍ ତୁମର ରହିବ ମହିଳାମାନଙ୍କ ପାଇଁ ରହିବ 1 କିଲୋମିଟର 6 ମିନିଟ୍ରେ। ତ ଉଞ୍ଚି କୁଦ, ଯେଉଁଟାକି ଆମେ ହାଇ ଜମ୍ପ କହୁଛେ, ଓକେ, ତ 4 4 4 ଫିଟ୍ ରହିବ। ଦେନ୍ ବଗେରା ବଗେରା, ଯେଉଁମାନେ ମହିଳା ରହିଲେ 3 ଫିଟ୍ରେ ରହିବ। ଲମ୍ବି କୁଦ ରହିବ ତୁମର ପିଲାମାନେ 12 12 12 ଫିଟ୍ ରହିବ, ଯେଉଁଟାକି ଲଙ୍ଗ ଜମ୍ପ ଆମେ କହୁଛେ। ଫିଟ୍ ସେ କମ୍ वाली महिला को ଅବୈଧ ଘୋଷିତ କରା ଯେଉଁମାନେ। ତ ଭାଇ ଦେଖ, ଯଦି ତୁମେ କ୍ୱାଲିଫାଏ ନ କରିପାରିଲ, ତୁମେ ତ ରିଜେକ୍ଟ ହେଇଯିବ ନା। ତ ଗୋଲା ଫେଙ୍କ ରହିବ 16 ପାଉଣ୍ଡର। ଦେନ୍ ଆପଣଙ୍କୁ ତୁମର ରହିବ 10 ଫିଟ୍ କମ୍ फेंकने वाले को महिलाଙ୍କୁ ବି, ଯେଉଁମାନେ 12 ପାଉଣ୍ଡ, ଯେଉଁମାନେ ମହିଳା ରହିଲେ 12 ପାଉଣ୍ଡର ସେମାନେ ଗୋଲା ଫେଙ୍କ କରିବେ। ତ ଯଦି ତୁମେ ତାଠୁ କମ୍, 10 ପାଉଣ୍ଡରୁ କମ୍ ହେଲା ମିନିମମ୍ଟା, ତାହେଲେ ତୁମକୁ ରିଜେକ୍ଟ କରାଯାଇଯିବ। ଓକେ, ତ ଦେଖ, नियत समय पुरुष के लिए 6.5 मिनट एवं महिला के लिए 6 मिनट, ଏଇଟା ଦୌଡ଼ ପାଇଁ। ଓକେ, लंबी कूद ଏବଂ गोला फेंक न्यूनतम। ଯଦି ତୁମେ ଏସବୁ କରିବ, असफल घोषित किया जाएगा तथा ऐसे विद्यार्थी के अन्य संघ अवसर नहीं प्रदान किया जाएगा। मतलब कि ଦେଖ, ଯଦି ତୁମେ କେଉଁଥିରେ ବି କଟୁଛ, ତା ନେକ୍ସଟ ଷ୍ଟେପ୍, ମାନେ ସପୋଜ୍ କି ତୁମେ ରନିଂରେ ଫେଲ୍ ହେଇଗଲ, ତ ନେକ୍ସଟ ତୁମକୁ ଆଉ କାହିଁକି ନେବେ? ତୁମେ ସେଇଠି ତ କଟିଗଲ ନା। ଏଇ ଜିନିଷ ହିଁ ଲେଖା ହେଇଛି, ଆଉ କିଛି ବି ନାହିଁ। ଓକେ, ତ କିନ୍ନର ବିଦ୍ୟାର୍ଥୀ के लिए କ'ଣ ରହିବ ଦେଖ। କିନ୍ନର के लिए ସେମ୍ ରହିବ ଭାଇ, କିଛି ବି ନାହିଁ, ଟିକେ ରିଲାକ୍ସେସନ୍ ଯାହା ଆମର ତ ସେଇଟା ଆବଶ୍ୟକ ହିଁ ନାହିଁ। ତ ମେଧା ସୂଚୀ ଓ ନିଯୁକ୍ତି ସୂଚନା, ଏ କିଛି ଆବଶ୍ୟକ ନାହିଁ। ତ ଏଇଠି ଯେଉଁ କୁହାଯାଉଛି ନା ଯେ ଦେଖ, ପୋଷ୍ଟ ଏଇଠି ରହିଗଲା, ପୁରା ପୋଷ୍ଟ ଡିଭାଇଡେଡ଼ କ'ଣ ଅଛି। ତ ଯଦି ଆପ୍ଲାଏ କରିବ, ତାହେଲେ କରିପାରିବ, କିଛି ଅସୁବିଧା ନାହିଁ। ତ ଏଇଠି ଗୋଟିଏ ଜିନିଷ ମୁଁ ତୁମକୁ କ୍ଲିୟର କରିନେବି, ଯେଉଁମାନେ କହନ୍ତି ଆମେ ଆପ୍ଲାଏ କରିପାରିବା ନା ନାହିଁ, ବୁଝିପାରିଲ ନା? ମାନେ ଓଡ଼ିଶା ପିଲା ଆପ୍ଲାଏ କରିପାରିବା ନା ନାହିଁ, ପୁରା କ୍ଲିୟର କଟ୍ ଏଇଠି ଲେଖା ହେଇଛି, କ୍ଲିୟର କଟ୍ ଲେଖା ହେଇଛି। ଦେଖ, बिहार राज्य के लिए मूल निवासी अत्यंत पिछड़ा वर्ग के लिए କେତେ ଟଙ୍କା, कमजोर के लिए, पुरुष के लिए, अभ्यर्थी के लिए, ଇଏ ଗଲା ଏ ପର୍ଯ୍ୟନ୍ତ ବିହାର ପର୍ଯ୍ୟନ୍ତ ପଡ଼ିଲା। ଏଇ ଏବଂଠୁ ବଡ଼, राज्य के बाहर के अभ्यर्थी हो, चाहे वो किसी भी कोटा में, वर्ग में, महिला या पुरुष या थर्ड जेंडर हो, इसके लिए ऑनलाइन आवेदन पत्र मूल्य 700 ଟଙ୍କା। ପିଲାମାନେ ବୁଝିପାରିଲ? ବିହାର ରାଜ୍ୟ ବାହାରୁ ଯେକୌଣସି ଷ୍ଟେଟ୍ର ଯେକୌଣସି କାଟାଗୋରୀର ହେଇଥାନ୍ତୁ ନା କାହିଁକି, ତୁମକୁ 700 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ବୁଝିପାରିଲ? ଆରେ, ବିହାର ବାହାର ରାଜ୍ୟକୁ ଆଲାଉ ଥିଲେ ତ ଆପ୍ଲାଏ କଲେ କରିବ ତ ଅଛି। ତ ଯେକୌଣସି ଷ୍ଟେଟ୍ର ତୁମେ ହେଇଥାଅ ନା କାହିଁକି, ତୁମେ ଜେନେରାଲ OBC କାଟାଗୋରୀରେ ଆପ୍ଲାଏ କରିପାରିବ। ବୁଝିପାରିଲ? ଏ ସବୁ ବଗେରା ବଗେରା ତୁମେ କରିବ କେତେବେଳେ ନା ଅନଲାଇନ୍ ସବୁ ତ ଜାଣିଛୁ ଆମେ, ଆଉ କିଛି କହିବା ଆବଶ୍ୟକ ନାହିଁ। ତ ଇଏ ଥିଲା ଅଲ୍ ଡିଟେଲ୍ସ ଗାଇଜ୍। ଆ ଭିତରେ ଆଉ ଯାହା ଲେଖା ହେଇଛି କିଛି ଜାଣିବାର ଆବଶ୍ୟକ ନାହିଁ। ଏସବୁ ଜିନିଷ ଲେଖା ହେଇଛି, ଆମେ ଅଫଲାଇନ୍ କୌଣସି ଫର୍ମ ଆକ୍ସେପ୍ଟ କରିବୁ ନାହିଁ, ଡାକ ଦ୍ୱାରା ଆମେ ତୁମଙ୍କର କିଛି ପଠାଇବା ଆବଶ୍ୟକ ନାହିଁ। ତ ବୁଝିପାରିଲ, ଆଉ କିଛି ବି ନାହିଁ। ପରୀକ୍ଷା ଡିଟେଲ୍ସ କହିଲି, ସିଲାବସ୍ଟାକୁ ଟିକେ ମୁଁ ଯେତିକି ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଟିକେ ନେଇ ଆସିବି, କ'ଣ ରହିଛି ତାଙ୍କର ଏକ୍ଜାମ୍ ପାଟର୍ନ, ପ୍ରିଭିୟସ୍ ଇୟର୍ର ବିହାରର କୋଶ୍ଚିନ୍ କ'ଣ ଥିଲା ତାକୁ ମଧ୍ୟ ଦେଖିଦେବା। ଓକେ, ଯଦି କେତେ ପିଲା ଆପ୍ଲାଏ କରିବ, ସମସ୍ତେ କମେଣ୍ଟ କର ଯେ କେତେ ପିଲା ଆପ୍ଲାଏ କରୁଛ। ତୁମ ଟେଲିଗ୍ରାମରେ ଜଏନ୍ କରୁଛ, ତୁମକୁ ବିହାର ପୋଲିସର କୋଶ୍ଚିନ୍ ମୁଁ ସେଠି ପ୍ରୋଭାଇଡ଼ କରିନେବି। ଇଏ ଥିଲା ଡିଟେଲ୍ସ ପିଲାମାନେ ବିହାର ପୋଲିସ ଏସ୍ଆଇର। ଯଦି କେଉଁ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ତୁମେ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିଯାଅ, DTD class room, ତା ସହିତ ଲିଙ୍କ୍ ଦେଇଛି ମୁଁ, ଆଉ ତା ସହିତ ଟେଲିଗ୍ରାମ ଜଏନ୍ କରିଯାଅ। ସେଠି କମେଣ୍ଟ କର ଯେ କେଉଁ କେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାଙ୍କର ଗୋଟେ ଗ୍ରୁପ୍ ବନେଇଦେବା ଯେ ତୁମେ ସେମାନେ ସମସ୍ତେ ନିଜ ନିଜ ଭିତରେ କମ୍ୟୁନିକେଟ୍ ରଖିପାରିବ। ଓକେ, ତ I Hope ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇସାରିଥିବ। ଯେଉଁ ପିଲାମାନେ ଇଚ୍ଛୁକ ଅଛ ଆପ୍ଲାଏ କରିବା ପାଇଁ, ଆପ୍ଲାଏ କର, କିଛି ବି ଅସୁବିଧା ନାହିଁ। ଯେଉଁମାନଙ୍କର ସ୍ପେସିଆଲି ହାଇଟ୍ କମ୍ ରହୁଛି, ଏସ୍ଆଇ ହେବାର ସ୍ୱପ୍ନ ରହିଛି, ସେମାନେ ତ ଡେଫିନେଟଲି ଆପ୍ଲାଏ କରିବା ଦରକାର। ଓକେ, ଆପ୍ଲାଏ କର, ଚାନ୍ସ ମିସ୍ କରନି। ଟିଲ୍ ଦେନ୍ ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରିପାରିବ ୟା ଟେଲିଗ୍ରାମରେ ତୁମେ ମେସେଜ୍ କରିପାରିବ। Okay, till then bye bye, take care, ଜୟ ହିନ୍ଦ, ଜୟ ଭାରତ।